ବୁଡ଼ାଜାହାଜରେ ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଘସିର୍ ବୁଡ଼ାଜାହାଜରେ ବୁଲିଛନ୍ତି ରାଷ୍ଟ୍ରପତି। କର୍ଣ୍ଣାଟକର କରୱାର ସ୍ଥିତ ନୌସେନା ଘାଟିରୁ ବୁଲିଛନ୍ତି ସେ। ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ସବ୍-ମେରାଇନରେ ସେ ବୁଲିଛନ୍ତି। ପ୍ରଥମ ଥର ପାଇଁ ବୁଲିଥିଲେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ଆଗରୁ ରାଫେଲରେ ଉଡ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ସମୟରେ ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ବୁଡ଼ାଜାହାଜରେ ବୁଲିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଘସିର୍ ବୁଡ଼ାଜାହାଜରେ ସେ ବୁଲିଛନ୍ତି। କର୍ଣ୍ଣାଟକର କରୱାର ସ୍ଥିତ ନୌସେନା ଘାଟିରେ ପହଞ୍ଚିଥିଲେ। ଘାଟିରେ ସମସ୍ତଙ୍କ ସହିତ ଆଲୋଚନା କରିବା, କଥାବାର୍ତ୍ତା ହେବା, ତା ପରବର୍ତ୍ତୀ ସମୟରେ ନୌସେନା ଘାଟିରୁ ବୁଲାବୁଲି କରିଥିଲେ। ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ସବ୍-ମେରାଇନରେ ବୁଲିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୈୟଦ ରହିଛନ୍ତି ମୋ ସହଯୋଗୀ, ଅଧିକ ଆଲୋଚନା କରିବା। ସୈୟଦ, ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ବୁଲିଥିଲେ, ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ନିଶ୍ଚିତ ଭାବେ ଗୌତମ, ଆମେ କହିପାରିବା କି ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ଯେ କି ରାଷ୍ଟ୍ରପତି ନିଜେ ଯାଇକି ଯୋଉ ସେନାର ମନୋବଳକୁ ଦୃଢ କରୁଛନ୍ତି, ସାହସ ବଢାଉଛନ୍ତି, ଆଉ ସେ ନିଜେ ଆଇଏନଏସ୍ ବକ୍ସିରେ ବୁଲିଛନ୍ତି। ଆଉ ଏପିଜେ ଅବଦୁଲ କଲାମ ଏହା ପୂର୍ବରୁ ବୁଲିଥିଲେ, ଯାହାକି ସେ ରାଷ୍ଟ୍ରପତି ଥିବା ସମୟରେ ଆଇଏନଏସ୍ ବକ୍ସିର ଯାଇଥିଲେ ଆଉ ସେଠାରେ ସେନାର ସହିତ ସାହସ ବଢେଇଥିଲେ। ଆଉ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସେ ଯାଇକି ସେଠାରେ ବୁଲିଛନ୍ତି। ସେଠାରେ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ନିଶ୍ଚିତ ଭାବେ କହିପାରିବା ଯୋଉ ପ୍ରତିଟି ଭାରତୀୟଙ୍କୁ ଗର୍ବିତ କରିବ ଏଇ ଚିତ୍ର, କାହିଁକି ନା ରାଷ୍ଟ୍ରପତି ଯେତେବେଳେ ନିଜେ ପହଞ୍ଚିଛନ୍ତି ଆଉ ସେଠାରେ ଯୋଉ ଆମର ନୌସେନା ମୁଖ୍ୟ ଅଛନ୍ତି ନେଭି ଚିଫ ଆଡମିରାଲ ଦିନେଶ ତ୍ରିପାଠୀ, ସେ ମଧ୍ୟ ଉପସ୍ଥିତ ରହିଥିଲେ। ତ ଏଇ ଦୃଶ୍ୟ ସେନାକୁ ବହୁତ ସାହସ ଦିଏ, ସେନାର ମନୋବଳକୁ ଦୃଢ କରିଥାଏ, କାହିଁକି ନା ଯେତେବେଳେ ସେ ଜୀବନକୁ ବାଜି ଲଗାଇ ଦେଶର ସୁରକ୍ଷା ପାଇଁ ଏ ଯୋଉ ଆଇଏନଏସ୍ ବକ୍ସି ହଉ କି ଅନ୍ୟ ଯୋଉ ଯୁଦ୍ଧ ଜାହାଜ ଅଛି, ଯୋଉ ସବମରିନ ଅଛି, ଯୋଉଥିରେ ଆମ ସେନା ମୁତୟନ ରହିଛନ୍ତି, ତାଙ୍କ ପରିବାରଠାରୁ ଦୂର ରହିଛନ୍ତି, ଦେଶ ସୁରକ୍ଷା ପାଇଁ ମୁତୟନ ରହିଥାନ୍ତି, ଦିନ ରାତି 24 ଘଣ୍ଟା ଶତ୍ରୁଙ୍କ ଉପରେ ନଜର ରଖିଥାନ୍ତି। ସେଭଳି ଏକ ଯୋଉ ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜରେ ଯେତେବେଳେ ପହଞ୍ଚନ୍ତି ଦେଶର ମୁଖ୍ୟ ରାଷ୍ଟ୍ରପତି, ତାଙ୍କର ସାହସ ବଢାନ୍ତି। ନିଶ୍ଚିତ ଭାବେ କହିପାରିବା ସେନା ପାଇଁ ଏକ ଗର୍ବ ଆଉ ଗୌରବ। ଆଉ ଯାହାକି ଏପିଜେ ଅବଦୁଲ କଲାମ 2000 ସେ ଯୋଉ 6 ମସିହାରେ କୁହାଯାଉଛି କି ସେ ଯାଇଥିଲେ ସେତେବେଳେ, ତା ପୂର୍ବ ତାପରେ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଭଳି ଭାବରେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇଛନ୍ତି ଆଉ ସେ ଯୋଉ ଆଇଏନଏସ୍ ବକ୍ସିରେ ବୁଲିଛନ୍ତି।
ନିହାତି ଆଇଏନ୍ଏସ୍ ବକ୍ସିରେ ବୁଲିଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ 2006ରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଏପିଜେ ଅବଦୁଲ କଲାମ ମଧ୍ୟ ବୁଲିଥିଲେ। ତେଣୁ ସୈନିକମାନେ ଯେଉଁମାନେ ରହିଛନ୍ତି, ସେନାବଳ, ସେନାମାନଙ୍କର ତାଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇଛି। ଆଗରୁ ରାଫେଲରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସହଯୋଗୀ ସୈୟଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।